କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ବ୍ଲକ ହାଡ଼ିପାଲ ଗ୍ରାମର ମାନସିକ ଅନଗ୍ରସର ବାଳକ ରାହୁଲ ମିର୍ଦ୍ଧା ଗତ 31 ତାରିଖରୁ ଘରୁ କୁଆଡ଼େ ଚାଲିଯାଇ ନିଖୋଜ ଥିଲା। ରାହୁଲ ମିର୍ଦ୍ଧାଙ୍କ ବାପା ଅଭିମନ୍ୟୁ ମିର୍ଦ୍ଧା ଓ ମା ଜୟକନ୍ତି ଛତ୍ରିଆ ପୁଅ ନିଖୋଜ ଥିବା ନେଇ ବ୍ୟସ୍ତ ବିବ୍ରତ ହୋଇ ବହୁତ ଖୋଜାଖୋଜି ପରେ ବି ପୁଅର ଖବର ପାଇପାରୁନଥିଲେ। କିନ୍ତୁ ଓଡ଼ିଶା ଡ୍ରାଇଭର ସଂଘର ଚେଷ୍ଟା ଓ ସହାୟତାରେ ଆଜି ନିଖୋଜ ରାହୁଲ ମିର୍ଦ୍ଧାଙ୍କୁ ନୂଆମୁଣ୍ଡା ଛକ ପାଖରୁ ଉଦ୍ଧାର କରି ଓଡ଼ିଶା ଡ୍ରାଇଭର ମହାସଂଘ ତାଙ୍କ ପରିବାରଙ୍କୁ ହସ୍ତାନ୍ତର କରିଛି। ସମ୍ବଲପୁର ବ୍ୟୁରୋ ହେଡ୍ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, AA ମିଡିଆ 24।
ଜାଣିଲ, ରବିବାର ଦିନ ବାହାରିছে।
ହଁ ଆଜ୍ଞା, କହୁନ୍।
ସୋମବାର ଆଦି ରାତି 9 ବଜେ, ଜାଣିଲ।
ହଁ।
ରାତି 9 ବଜେ ମୁଇଁ ଖୋଜି ଗଲି।
ହଁ।
ହେଁ।
ହଁ।
9 ବଜେ ପୁରା ପଲାଲି ଶାଶୁରାଦି।
ହଁ।
ହେଁ।
ହଁ।
କାଲି ଗଲି।
ହଁ।
ଜାଣିଲ, କାଲି ନି ପାଇଲି।
ହଁ।
ଜାଣିଲ।
ହଁ।
ହେନୁ ପୁରା ଆମର ଚିନ୍ତା ହେଦି ପଲେଇଛେ ବୋଇଲେ।
ହଁ, ସେନୁ ଡ୍ରାଇଭର ମହାସଂଘରେ ଜଣାଲ।
ହଁ, ହେନୁ କହିଲେ ଇଦି ନି ନ ଶାଶୁରାଦି ପଲେଇଛନ୍ ବୋଇଲେ।
ହଁ। ଏଇଟା ଡ୍ରାଇଭର ମହାସଂଘରେ ଜଣାଲୁ, ସବୁଆଡ଼େ ମେସେଜ କରିଥିଲୁ।
ଜାଣିଲ?
ହଁ।
ନି ପାଇଲୁ, ତମରି ଆଜ ସକାଳେ ଫୋନ୍ କଲି।
ହଁ।
ଜାଣିଲ।
ହଁ।
ହେଟା ଆଇଛୁ।
ବେଲେ ଶୁଣନ୍ତୁ ଆଜ୍ଞା, ଏ ଡ୍ରାଇଭର ମହାସଂଘ ଯଦି ଆପଣଙ୍କର ପୁଅକେ ତାମାନେ ଖୋଜି କରି ଖୋଜି ଦେଇଛନ୍, ଆଉ ଡ୍ରାଇଭର ମହାସଂଘକେ ଆପଣ କାଣା ଜଣାବେ?
ଡ୍ରାଇଭର ମହାସଂଘକେ ଧନ୍ୟବାଦ ଜଣାଉଛି, ଧନ୍ୟବାଦ।
ଡ୍ରାଇଭର ସଂଘକୁ ଧନ୍ୟବାଦ ଜଣାଉଛୁ ଆମେ।
ଜୟ ଜଗନ୍ନାଥ। ଆମର ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ଦାଦାମାନଙ୍କୁ ନମସ୍କାର, ଭାଇ ମୁଖେ ଆଶୀର୍ବାଦ। ମୁଇଁ ହାଡ଼ିପାଲି ଜିପିର ସଭାପତି ଦାୟିତ୍ୱରେ ଲକ୍ଷ୍ମୀଧର ପରୁଆ, କୁଚିଣ୍ଡା ବ୍ଲକ। ଆମର ଯେନ୍ ଭାଇଟା ହଜି ଯାଇଥିଲେ ଆମର ହାଡ଼ିପାଲି ପଞ୍ଚାୟତର, ସେ ଭାଇକେ ଆମର ନୂଆମୁଣ୍ଡା ଛକ କୁଦପାଲି ପାଖେ ପାଇଛନ୍। ଆଉ ତାଙ୍କର ପରିବାର ଆଜି ଆମେ ତାଙ୍କର ଘରକେ ଯିବା ଲାଗି ପ୍ରୋଗ୍ରାମ ରଖିଥିନୁ, ସମସ୍ତେ ଭେଟି ଦିତୁ, କିନ୍ତୁ ସେମାନେ ଅଲଗା ଗାଁକେ ଗୋଟେ ପଲଉଛନ୍, ସେଥିଲାଗି ମୁଇଁ ବାଟେ ଭେଟି ପକାଲି। ତ କେନ୍ତା ଲାଗଲା ସେ ମାକେ ବି କହିବେ, ତାଙ୍କର ପୁଅକେ ପାଇକିରି କିଛି ଦୁଇ ପଦ କହିବେ, ଆମ ଡ୍ରାଇଭର ମହାସଂଘ ଆଡ଼ୁ କାଣା ସାହାଯ୍ୟ ପାଇଲେ ଯେ।
ଆମେ ଡ୍ରାଇଭର ମହାସଂଘ ଭାଇ ନୁ ଆମର ଆଜି ମୋର୍ ବାବୁକେ ପାଇଛେଁ।
ତ କେନ୍ତା ଲାଗୁଛି ଆପଣଙ୍କର?
ବହୁତ ଖୁସି ଲାଗୁଛେ ଆଜକା ମତେ। ବହୁତ ବହୁତ ଧନ୍ୟବାଦ।